ହ୍ୟାଲୋ, ଆଉ ଏଇଟା ମୁଇଁ ସକାଳୁ ସକାଳୁ ଗାଧେଇକିରି କାଣା କରୁଛେ କହୁନ୍ ତ, ପକୋଡ଼ି ଛାଣୁଛେ। ଆମର ହଜବେଣ୍ଡ କହିଲେ କି ମୁଇଁ ଯାଉଛେ ବୋଇଲେ, ତ ମୁଇଁ ଭାବିଲି କାଣା କି ସେ ପଳେଇଲେନ ବୋଧେ ଦୁକାନ। ଦେଖିଲା ବେଳେ ସେ ଫେର୍ ଦୁକାନରୁ ଫେର୍ ଆସିଥିଲେ। ତ ସେତେବେଳେ ଫେର୍ ବାଜି ଯାଇଥିଲା ନ 9:30। ତ ମୋତେ କହିଲେ କି କାଣା ଟିକେ ବନଉ, ନହେଲେ ଖାଇମା, ନାଇଁ ତ ମୁଇଁ ଯାଉଛେ ଫେର୍ ବାହାରେ ଖାଇଦେବି ବୋଇଲେ। ତ ମୁଇଁ କହିଲି କି ହେନ୍ତା ବି ତ ତମେ ବାହାରେ ଖାଇଲେ ବି ଘରେ ବନେଇବି, ଆଉ ଘରେ ଖାଇଲେ ବି ଘରେ ବନାବି, ତ ଘରେ ଖାଇ ଦେଇକିରି ପଳ। ତାପରେ ହଉ ଠିକ୍ ଅଛି, ହେନ୍ତା ଜଲ୍ଦି ବନାଅ ବୋଇଲେ। ତ ଜଲ୍ଦିରେ କାଣା ହେବା, ତ ଭାବିଲି ପକୁଡ଼ି ଟିକେ ବନେଇ ଦେସି। ରୁଟି ବନେଇବି ବୋଇଲେ ବି ଫେର୍ ସବଜି ବନେଇବା ଲାଗି ପଡ଼ିଥିତା, ତ ଟାଇମ୍ ଲାଗିଥିତା। ତ ହେଥିଲାଗି ଜଲ୍ଦି ଜଲ୍ଦି ପକୁଡ଼ି ଆଉ ମିର୍ଚା ଆଣିଥିଲେ ସେଦିନ, ତ ମିର୍ଚା ପକୋଡ଼ା ବି ବନେଇ ଦେସି କହିଲି, ଆଉ ଏଇଟା ବନେଇ ଦଉଛେ। ତ ସେମାନେ ବି ଖାଇ ଦେଇକିରି ପଳେଇବେ। ଆଉ ମୋର୍ ହଜବେଣ୍ଡକେ ବହୁତ ପସନ୍ଦ ମିର୍ଚା ପକୋଡ଼ା। ସେମାନେ ଦିଲ୍ଲୀ ଯାଇଥିଲେ ଯେ ବି ଦିଲ୍ଲୀରେ ବି ମିର୍ଚା ପକୋଡ଼ା ଫରା ଖାଇଥିଲେ। ଭାବୁନ୍ କି ତାଙ୍କେ କେତେ ପସନ୍ଦ ଯେ। ତ ମିର୍ଚା ପକୋଡ଼ା ବହୁତ ଭଲ ଲାଗ୍ସି, ମୋତେ ବି ବହୁତ ଭଲ ଲାଗ୍ସି। ଓ ମାମା, ବାବୁ ଆମର କେନ୍ତା ମାମା ମାମା ମା ହଉଛି। ଆଉ ମୁଇଁ ମିର୍ଚା ଟିକେ ଫେର୍ ଛାଣି ଦେଇଛେ। ଆଉ ଦେଖୁନ୍, ଏଇଟା ଆମର ହଜବେଣ୍ଡ ଲାଗି ଯେନ୍ ବାହାର କରିଥିଲେ ସେଟା ପ୍ଲେଟ୍। ଠିକ୍ ଅଛି, ମୁଇଁ ଆଗକେ କାଣା କାଣା କରୁଛେଁ ଦେଖୁନ୍। ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଆଶା କରୁଛେଁ ସମସ୍ତେ ବଢ଼ିଆରେ ଥିବେ ଆଉ ମୁଇଁ ବି ବଢ଼ିଆ ଅଛେ। ଆଉ ଆଜି ମୁଇଁ ପୁରା ଏଇଟା ନେଇକା ମୁଁ ଟିକେ ଧୋଇ ହେଇ ଦେଇଛେ ଖାଲି ପାଣିରେ। ଆଜି ମୁଇଁ ସାବୁନ ଫାବୁନ କିଛି ୟୁଜ୍ ନାଇଁ କରି। କାହିଁକି କୁହନ୍ତୁ, ଆମେ ଗାଧଲା ବେଳେ ନେଇକା ବାଥରୁମ୍ରେ ଦେଖିଲି କି ଯେନ୍ଟା ମୁଇଁ ଲଗାସି ଯେ ସାବୁନ, ସେଟା ସରିଯାଇଥିଲା। ତ ସେଟା ଡ୍ରେସିଂ ଟେବୁଲରେ ଥିଲା। ମୋତେ ଆସିକିରି ଆଉ ନେବା ଲାଗି ଦୁଇ ଜଣ ଅନଲାଇନ୍ କ୍ଲାସ୍ କରୁଥିଲେ, ତ ବାବୁ ଫେର୍ ଶୋଇଥିଲା। ତ ଫେର୍ ବାଥରୁମ୍ରୁ କେତେ ଆଉ ଆସ୍ମି ବୋଇଲେ ଆଉ ନାଇଁ ଆସିନ। ତ ମୁଇଁ ଖାଲି ଆଜି ସେ ବାବୁର ସାବୁନକେ ହାତେ ଗୋଟେ ସବୁଆଡ଼େ ଲଗେଇଦେଲି, ଆଉ ମୁହଁରେ ନାଇଁ ଲଗେଇ। ମୁଇଁ ମୁହଁରେ ଅଲଗା ସାବୁନ ଯଦି କିଛି ୟୁଜ୍ କରସି ନା, ପିମ୍ପଲ୍ସ ବାହାରି ଯାଏସି, ତ ମୁଇଁ ହେଥିଲାଗି ୟୁଜ୍ ନାଇଁ କରି। ଆଉ ମୁଇଁ ଆଜି ଡେଲି କେନ୍ତା ମେକଅପ୍ ହେସି, ମତଲବ ଡେଲି ଯେନ୍ଟାକି ଘରେ ମେକଅପ୍ ହେସି, ମୁଇଁ ସବୁଦିନ କେନ୍ତା ନର୍ମାଲ୍, ମୋର୍ ପାଖରେ ଏନ୍ତା କିଛି ବେଲେ ମୋର୍ ଛୁଆମାନଙ୍କର ଲାଗି ମୁଇଁ ରଖିଦେଇଛେ ସବୁ କିଛି ମେକଅପ୍ର ସାମାନ। ହେଲେ ମୁଇଁ ନାଇଁ ଲଗାଏ, ମୋତେ ଭଲ ନାଇଁ ଲାଗେ ଏତେ ଯାତ୍ରା ମୋତେ ହେବା ଲାଗି ଭଲ ନାଇଁ ଲାଗେ, ଆଉ ମୋତେ ଆସେ ବି ନାଇଁ। ହେଲେ ଘରେ ଅଛି ଦୁଇଟା ମୋର୍ ଝିଅ ଅଛନ୍, ତ ସେମାନେ ଲଗେଇବେ ବୋଲି ତାଙ୍କର୍ ଲାଗି ବୋଲି ମୁଇଁ ସବୁ କିଣିକି ରଖିଦେଇଛେ। ହେଲେ ମୁଇଁ ଡେଲି ଲଗାସି କ୍ରିମ୍ ପାଉଡ଼ର ଆଉ ଟିକେ ସିନ୍ଦୁର ଆଉ ଟିକେ ଲିପଷ୍ଟିକ୍, ଏତ୍କି ନ ମୋର୍, ଆଉ ମୋତେ କିଛି ଦରକାର ନାହିଁ, ଏତ୍କି ହେଇଯାଏସି ମୋର୍ ଡେଲି। ଆଉ ମୋତେ ତ ହେୟାର ଷ୍ଟାଇଲ୍ କିଛି ଆସେ ନାଇଁ, ମୁଇଁ ହେୟାର ଷ୍ଟାଇଲ୍ କେବେ କରେ ବି ନାଇଁ। ଜାଣିଥିବେ ମୁଇଁ ଏନ୍ତାକା କରସି ସବୁଦିନେ। ମୋର୍ ବାଲ୍ ବି ବହୁତ ପତଲା, ଲମ୍ବା ହେସି ବାଲ୍, ହେଲେ ନେକା ପତଲା ଯେ ମୁଇଁ ସବୁଦିନେ ମୋର୍ ମୁଣ୍ଡରେ କ୍ଲିପ୍ ବି ନାଇଁ ରହେ ଯେ ମୁଇଁ କ୍ଲେଚର୍ ଲଗେଇ ହେସି। ତ ଆଉ କାଣା, କାଲି ନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଇଁ ଆଉ ବେଶୀ କାଣା କଥା, ଆମେ ବାବୁ ଫେର୍ କେଁ କେଁ କରୁଛେ। ତ ମୁଇଁ ମେକଅପ୍ କେନ୍ତା ହେସି, ମୋର୍ ମେକଅପ୍ ଲୁକ୍ ଦେଖାସି ଆପଣମାନକେ। ଆପଣମାନେ ଦେଖୁନ୍ ମୋର୍ ମେକଅପ୍, ମୁଇଁ ଡେଲି କେନ୍ତା ମେକଅପ୍ ହେସି। ଆଉ ମୁଇଁ ନା ସବୁକେ ହାତେ ଲଗେଇବା ଲାଗି ଚାହେଁସି। ଆଉ ଇ ବିନ୍ଦି ଯେନେ କାଁ, ମୁଇଁ ବିନ୍ଦି ଡେଲି ଡେଲି ଚେଞ୍ଜ ନାଇଁ କରେ। ଗୁଟେ ବିନ୍ଦି ନେଇକି ଆମର 8 ଦିନ 10 ଦିନ ବି ପଳାସି, ଆଉ ମତେ ଭଲ ଲାଗ୍ସି। ମୁଇଁ ପାଉଡ଼ର ଏଟା ଏକା ଲଗାସି, ଆଉ କିଛି ନାଇଁ ଲଗାଏ। ଅଲଗା ପାଉଡ଼ର ୟୁଜ୍ ହିଁ ନାଇଁ କରେ, ଏଇଟା ମତେ ଭଲ ଲାଗ୍ସି। ଆଉ ଆମର ଯେନ ଡ୍ରେସିଂ ଟେବୁଲ୍ ଅଛି ନା, ସେଠି ମୁଇଁ ମେକଅପ୍ ହେବା ଲାଗି ମତେ ହେନ ଭଲ ନାଇଁ ଲାଗେ, ଅନ୍ଧାର ଅନ୍ଧାର ଦିଶସି, ତ ମତେ ହେନ ଭଲ ନାଇଁ ଲାଗେ କି ମୁଇଁ ତ ହେଥିଲାଗି। ଆଉ ଭିତରେ ମେକଅପ୍ ହେଲେ ମୋର୍ ମୁଣ୍ଡ ଗୁଣ୍ଡାବ ବେଲେ ନେକା ସେ ଚୁଟି ମାନେ ପଡ଼ୁଛି। ତ ଆମେ ରାତି ଟାଇମ୍ଟା ସମସ୍ତେ ସେ ରୁମ୍ରେ ଖାଉ। ମୁଇଁ ଇନୁ ସବୁ ଧରି ଧୁରାକିରି ପଳାସି, ଆଉ ରୁମ୍ରେ ଆମେ ସମସ୍ତେ ଖାଉ ରାତିରେ। ତ ହେଥିଲାଗି କାଳେ ରୁଟି ରୁଟାରେ ବାହାରବା କି କେନ୍ ସବଜିରେ ବାହାରବା ବୋଲିକିରି ମତେ ଆଉ ଭଲ ନାଇଁ ଲାଗେ, ତ ମୁଇଁ ଭିତରେ ନାଇଁ ଖାଏ। ଆମେ ସେ ଭିତରେ ସମସ୍ତେ ସେଇଠି ଖାଉ, ତ ମୁଇଁ ହେଥିଲାଗି ନାଇଁ।
ସରିଗଲା ଆମର ମେକଅପ୍ ଲୁକ୍। ଦେଖିଲେ ମୁଇଁ ଡେଲି କାଣା କେତେ ଟାଇମ୍ ମେକଅପ୍ ହେସି, ମାତ୍ର ଗୋଟେ ମିନିଟ୍ ଭିତରେ ମୋର ସବୁ ସରିଯାଏସି। କ୍ରିମ୍ ଟିକେ ଲଗେଇ ଦେସି ଆଉ ପାଉଡ଼ର ଟିକେ, ଆଉ ମୋତେ କିଛି ଦରକାର ନାଇଁ ନ। ମୋତେ ଭଲ ନାଇଁ ଲାଗେ ମେକଅପ୍ ହେବା ଲାଗି ବୋଲିକିରି। ଆଉ ମୋର୍ ଭାଇର ବିହାରେ ବି ମୁଇଁ ଏନ୍ତାକା ଥିଲି, ଏନ୍ତା ଜଷ୍ଟ କ୍ରିମ୍ ପାଉଡ଼ର ଏନ୍ତା, ଆଉ କିଛି ବି ନାଇଁ। ମୁଇଁ ମେକଅପ୍ ସାମାନ ସବୁ ନେଇଥିଲି, ହେଲେ ନାଇଁ ମୁଇଁ ମୋତେ ଟାଇମ୍ ନାଇଁ ଥିଲା ଲଗେଇବା ଲାଗି, ତ ମୁଇଁ ନାଇଁ ଲଗେଇନ ଏନ୍ତା। ଆଉ ମୁଇଁ ଆଗ ନା ଏଇ ସିନ୍ଦୁର ଏନ୍ତାଟା ନାଇଁ ଲଗଉଥିଲି, ଆଗ ସେ ଡବା ବାଲା ଲଗଉଥିଲି। ହେଲେ ଏବେ ଦେଖିଲି ସମସ୍ତେ ପ୍ରାୟ ଲଗଉଛନ୍, ଆଉ ଏଇଟା ନେଇକା ଆଜି ଲଗେଇଥିବେ ବେଲେ କାଲକେ ଶୋଇକିରି ଉଠବା ତକ ବି କିଛି ନାଇଁ ହୁଏ କି, ହେଥିଲାଗି ବୋଲିକିରି ଭଲ ଲାଗ୍ସି। ଆଉ ବେଶୀ ଲାଲ ଦେଖାଯାଏସି ଠିକ୍। ଆଉ ଆମ ଯେନ୍ ଇଏ ଡବା ବାଲାଟା ସେଟା ଟିକେ ଫିକା ଲାଗ୍ସି, ଆଉ ଏଟା ବହୁତ ଲାଲ ଦେଖାଯାଏସି, ତ ସେଥିଲାଗି ମୁଇଁ ଏଟାକେ ଲଗାସି। ଆଉ ଭାବିଲି କି ଆଜି ମୋତେ କେତେ ଜଣଙ୍କର ରିକ୍ୱେଷ୍ଟ ଥିଲା କି ମେକଅପ୍ ଲୁକ୍ ଗୋଟେ ଦେଖ ବୋଲିକିରି, ତ ମୋତେ ହେନ୍ତା ବି ଟାଇମ୍ ନାଇଁ ମିଳୁଥିଲା। ଆଉ ମୋ ଛୁଆ ତ ଜାଣିଛ କେନ୍ତା କେଁ କେଁ କରସି ଯେ। ତ ମୁଇଁ ଏବେ ଭାତ ବସେଇ ଦେଇଛେ ଏବେ, ଆଉ ଭାତ ବସେଇକିରି ଏଇଟା ମୁଇଁ ମୋର ଗଲି। ଆଉ ହେନ୍ତା ବି ମୁଇଁ ଗାଧେଇକିରି ଆସିଥିଲି, ତ ନାଇଁ କରୁଥାଇ, ତ ଭାବିଲି କି ନାଇଁ ଭିଡ଼ିଓ ବି ମୋର ବନିଯିବା ଆଉ ମୋର ମୁଣ୍ଡ ବି କୁଣ୍ଡା କୁଣ୍ଡେଇ ଯିବା। ଆଉ ମୁଇଁ ମୁଣ୍ଡ କାଣା କି ସକାଳେ କୁଣ୍ଡେଇ ଦେଇଥିଲି, ଆଉ ନାଇଁ କୁଣ୍ଡାଇ ନ ଏବେ ଠିକ୍ ଅଛି। ଆଉ ମୋର ମୁଣ୍ଡ କୁଣ୍ଡେଇଲେ ବି ଏନ୍ତା, ନାଇଁ କୁଣ୍ଡେଇଲେ ବି ଏନ୍ତା। ମୋର ବାଲ୍ ନା ବହୁତ ପତଳା ଅଛି। ପତଳା ବୋଲେ କାଣା କୁହନ୍ତ, ସେ ସିଲ୍କି ବାଲ୍ ବୋଲଙ୍ଗା ସେନ୍ତା ପୁରା ଲମ୍ବା, ବହୁତ ବହୁତ ଲମ୍ବା ହେଉଛି। ମୁଇଁ ପ୍ରାୟ ମଝିରେ ମଝିରେ କାଟି ଦଉଛେ, ହେଲେ ଲମ୍ବା ହେଲେ କାଣା କରିବ, ବହୁତ ପତଳା ଥିସି ମୋର ବାଲ୍। ସେଥିଲାଗି ବୋଲିକିରି ମୁଇଁ କ୍ଲେଚର, ଛୋଟ ଛୋଟ କ୍ଲେଚର ମାନେ ଲଗାସି। ଆଉ ପୁତୁଲୁ ଆମର ଅନଲାଇନ୍ କ୍ଲାସ୍ କରୁଛି, ସିଲାଇ ସାରିବାର ସ୍ନେହାଟା ସରିଗଲାନ, ବାବୁ ଏବେ ଉଠିକିରି ଆସିଛି। ଆଉ ମୁଇଁ ନାସ୍ତା କାଣା କାଣା କରମି କାଣା ନାଇଁ, ତ ସେଟା ମୁଇଁ ତ ନାସ୍ତା ନାଇଁ କରବା, ତାହେଲେ ମୁଇଁ କରବି। ହେଲେ ନାସ୍ତାରେ ମୁଇଁ କାଣା ବନେଇଥିଲି ସେ ଭିଡ଼ିଓ ବି ଦେଇଦେମି ଇନ। ମୁଇଁ ନାସ୍ତାରେ ଆଜି କାଣା ମିର୍ଚା ପକୋଡ଼ା ବନେଇଥିଲି। ମୁଇଁ ମିର୍ଚା ପକୋଡ଼ା ବନେଇଥିଲି ଆଉ ପକୋଡ଼ି ବନେଇଥିଲି। ତ ମୁଇଁ ଭୁଲି ଯାଉଥିଲି, ଦେଖୁନ୍ ଏବେଟା ଏବେ ମୁଇଁ ଭୁଲି ଯାଉଛେ। ଆଉ ବର୍ଷା ଟିକେ ଟିକେ ପଡ଼ୁଛି କି ନାଇଁ, ତ ମୁଇଁ ବାହାରେ ବାସନ ମାନେ ଧୋଇଛେ, ତ ସେଥିର୍ଲାଗି ବୋଲିକିରି ମହାପ୍ରଭୁ ବାସନ ମାନେ ମୁଇଁ ସବୁ ଧୋଇଛେ। ତ କେତେଟା ବାସନ ହେଇଥିଲା ଆଜି। ମୁଇଁ ବାସନ ଧୋଇକିରି ନିକା ମୋର ହାତ ନିକା ପୁରା ଏଇଟା ମାନେ ନିକା ପୁରା କାଣା ବସନ ବେଶୀ ଗିଲା ହେଲେ କାଣା ପୁରା ନିକା ଫୁଲି ଫୁଲି ମାଂସ ମାନେ ଥିଲା ଏଇଟା। ତ ପୁରା ମୁଇଁ ଆଜି ଆଙ୍କେ ବି ଦେଖୁଥିଲି, ଦେଖ ବାସନ ଧୋଇକିରି କେନ୍ତା ମୋର ହାତ ମାନେ ହେଇଯାଇଛି ବୋଲିକିରି। ଦୁଇ ହାତ ପୁରା ସେନ୍ତା ଏଇଟା ମାନେ ଫୁଲି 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 ଥିଲା। ଆଉ ମୁଇଁ ନେଲ୍ ପଲିସ୍ ନିକା ଛଡ଼େଇ, ଏଇଟା ଛଡ଼େଇ ଦଉଛେ ସବୁ ଚାବି ଚାବି, କାହିଁକି କହୁନ୍ ତ ମୋତେ ନୂଆଖାଇ ବେଳେ ଲଗାବାର ଅଛି, ଏଥିଲାଗି ମୁଇଁ ଖୋଲି ଦଉଛେ। ଆଉ ମୋର୍ ପାଖରେ ନା ମୁଇଁ ମହାପ୍ରଭୁ ସାମାନ କାଣା କାଣା ରଖିଛେ, ମହାପ୍ରଭୁ ବର୍ତ୍ତନ ମୋର୍ ପାଖରେ କାଣା କାଣା ଅଛି, ମୁଇଁ ଆପଣଙ୍କୁ ଦେଖାଉଛେ, ମୁଇଁ କେନ୍ କେନ୍ ବର୍ତ୍ତନ ମାନେ ଧୁଆ କରସି ଯେ। ଆମ ଛୁନୁ ଖାଲି ବଦମାସି ଅଛି ନା ରେ ବାବୁ? ଆଉ ତୁ କାଜି ବଦମାସି ଅଛି କହିଦେ ତ ଟିକେ। ହଁ ଧନ, ମୋ ଧନଟା ଖାଲି ବଦମାସି ଅଛି, ବଦମାସି ଅଛି, ବଦମାସି ଅଛି, ବଦମାସି ଅଛି। ହଁ, ମୁଁ ଲାତ ମାରି ଦଉଛି, କେନ୍ତା ଲାତ ଗୁଇଠା ମାରିଦେଇକି ସେ ପଳେଇଲା। ଦେଖୁନ୍, ଆଉ ଆମେ ବାହାରେ ବସିଛେ। ମହାପ୍ରଭୁର ମୁଇଁ ଯେନ୍ ପୂଜା କରସି ଡେଲି ଯେନ୍, ସେ ପୂଜାର ବାସନ ମାନେ କେତେ ଅଛି ମୋର୍ ପାଖରେ ମୁଇଁ ଦେଖାଉଛେ ଆଜି। ତ କେତେ ସାଉଣ୍ଡ କଣ କାଣା କରୁଛି ଦେଖୁନ୍। ମୋର୍ ପାଖରେ ଯେତିକି ବାସନ ଅଛି ହେନ୍ତା ବି ତ ମୁଇଁ ଇନ ରହୁଛେ, ତ ଯେତ୍କି ମୁଇଁ ବାସନ ଡେଲି ୟୁଜ୍ କରସି ପୂଜା ଲାଗି, ଡେଲି ବେଲେ ମୋର୍ ପାଖରେ ଏତ୍କି ବାସନ ଅଛି। ଆଉ ଡେଲି ମୁଇଁ ଡେଲି ଇଟା ମାନେ ୟୁଜ୍ କରସି। ଦେଖୁନ୍, ଏତ୍କି ୟୁଜ୍ଟା ଡେଲି କରସି। ଆଉ ଭିତରେ ଭଗବାନକେ ଦେବାଟା ହେଲା, ତୁଳସୀ ଗଛରେ ହେଲା, ଆମ ସବୁ ସେ ଭିତରେ ସବୁଆଡ଼େ ମୁଇଁ ପୂଜା କରବାଟା ମୋ ପାଖରେ ଏତ୍କି ବାସନ ଅଛି, ଏଇଟା ମୁଇଁ ଡେଲି ୟୁଜ୍ କରସି। ଆଉ ଏଇଟା ମାନେ କେବେ କେବେ ଗୋଟେ କରସି। ଏଇଟା ଦେଖୁନ୍, ଏଇଟା ଆମେ ଯେନ୍ ମା ଲକ୍ଷ୍ମୀ ଯେନ୍ଟାକି ଆମର ସେ ସୁଦଶା ବ୍ରତ ହେଲା କି ସେ ମାଣବସା ପୂଜା ହେଲା, ସେଇ ଟାଇମ୍କେ ନେକା ଏଇ ଖୁରି ଛୁଆରେ ନେକା ମୁଇଁ ଇନେ ମହାପ୍ରଭୁ ଗଧାସି ଆଉ ହଳଦୀ ପାଣି କରିକିରି ମହାପ୍ରଭୁ ଗଧାସି। ଆଉ କାଣା କୁହନ୍ତି, ସେ ଗୋଟା ହଳଦୀ ଯେନ୍ ଗୁଆ ନେକା ସେଟା ଇନ ହଳଦୀ ପାଣିରେ ଘୋଟିକିରି ମା ଲକ୍ଷ୍ମୀ ଯେନ୍ ମାଣାରେ ଦେସି। ଏଇଟା ମୋର ସେ ଖୁରି ଛୁଆ। ଆଉ ଏଇଟା ମାନେ ମୋର ମା ଦେଇଛନ୍ ସବୁ ଏଇଟା ମାନେ। ଆଉ ଏଇଟା ଗୋଟେ ଗଡୁ ଦେଖୁନ୍, ସେଇ ଟାଇମ୍ରେ ଏଇଟା ମାଣବସା ଟାଇମ୍ରେ ଏଇଟା ପୂଜା କରସି। ଆଉ ଏଇଟା ଆମର ଉପରୁ ପଡ଼ିଗଲା ଦିନେ, ବିଲେଇ ପକେଇଦେଲା, ଯେଟା ହଉଛି ନେପା ହେଇଗଲା। ଆଉ ଏଇଟା ଗୋଟେ, ଏଇଟା ଆମେ ଯେନ୍ 10ଟା ମଣ୍ଡା ପିଠା ଯେନ୍ କରସି ନା, ମଣ୍ଡା ପିଠା ଟାଇମ୍ରେ ଏଇ ଥାଳିକେ ମୁଇଁ ୟୁଜ୍ କରସି ଆଉ ବ୍ରତ ଟାଇମ୍ରେ। ଆଉ ଏଇଟା ଏଥିରେ ଫ୍ରୁଟ୍ସ ମାନେ ଭୋଗ ଦେସି ଭଗବାନକେ, ଯେନ୍ଟାକି ପୂଜା ଟାଇମ୍ରେ, ଡେଲି ପୂଜାରେ ନାଇଁ, ଡେଲି ପୂଜା ଟାଇମ୍ରେ ଅଲଗା ପୂଜା ମାନେ ଦେସି। ଏଇଟା କାଣା କି ସେ ମାଣବସା ପୂଜା ହେଲା, ଗୁରୁବାର ହେଲା କି ସୁଦଶା ବ୍ରତ ହେଲା, ତ ଏଥିରେ ଆମେ ପିଠା ପୁଠି କରସି 10ଟା ମଣ୍ଡା ଯେନ୍। ଆଉ ଏଥିରେ ଫ୍ରୁଟ୍ସ ମାନେ ସବୁ ଏଥିରେ ଦେଇକିରି ଭଗବାନ ପାଖରେ ରଖ୍ସି ଦୁଇଟା ଥାଳି। ଆଉ ଏଇଟା ଗାଧେଇଲେ ଆମେ ଏଥିରେ ପାଣି ଆଣସି, ଗାଧଲା ପାଣି ବାଲ୍ଟି। ଆଉ ଏଇଟା ଦେଖେଇଲି ଖୁରି ଛୁଆ। ଆଉ ଏଇଟା ତ ଯେନ୍ଟାକି ମୁଇଁ କାଣା କଳସ ବସାସି, ଏଇଟା ସରିଲା। ଏଇଟା ଘଣ୍ଟି। ଆଉ ଏଇଟା ମୁଇଁ ଆମର ରନ୍ଧା ଘରେ ଯେନ୍ ଭଗବାନ ପୂଜା କରସି ଡେଲି, ସେଟା ଏଇଟା ଏଇ ଦିପରେ ବସାସି। ଆଉ ଏଟା ମୁଇଁ ନେକା ଗୋଟେ ବାହାରେ ଗେଟ୍ର ସାମ୍ନାରେ ଦେସି ଉପରେ, ଯେନ୍ଟାକି ବାବୁ ହାତ ଲଗେଇ ନାଇଁ ପାରେ। ଏଟା ଛୋଟଟା ଗୋଟେ ଦେଖୁନ୍। ଆଉ ଏଇଟା ଗୋଟେ ମହାପ୍ରଭୁ ଘରେ, ମହାପ୍ରଭୁ ପାଖରେ ଏଇଟା ଦେସି କଳସ ଡେଲି, ପାଣି ଫୁଲଟେ ଦେସି ଆଉ ପାଣି ଦେସି। ଆଉ ଏଇଟା ମୁଇଁ ଭିତରେ ଯେନ୍ ଆମର ମହାପ୍ରଭୁ ଘରେ ଏଇଟା ଦୀପ ଜାଲସି ଏଇ ଦୀପରେ, ଡେଲି ଦୀପରେ ଏକା କରସି। ଆଉ ଏଇଟା କଲା କେନା ନାଇଁ କରେ। ଆଉ ଏଇଟା ନେକା ମୁଁ ତୁଳସୀ ଗଛରେ, ଯେନ୍ଟାକି ବାହାର ତୁଳସୀ ଗଛରେ ଏଇଟା ପୂଜା କରସି ଏଇ ଦୀପରେ। ଆଉ ଏଇଟା ତୁଳସୀ ଗଛ ପାଖରେ ଏଇ ଗଡୁ ମୁଇଁ ରଖ୍ସି। ଏଇ ଗଡୁ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ଛୋଟିଆ ଅଛି ହେଲେ ବହୁତ ଷ୍ଟ୍ରଙ୍ଗ ଅଛି। ଏଇଟା ୟୁଜ୍ କରବାରେ ମୋତେ ହେଇଗଲାନ 11-12 ବରଷ। ଫେର୍ ବି ଦେଖୁନ୍ ଏବେ ତକ କେନ୍ତା ହେଇଛି, 11-12 ବରଷ ହେଲା। ଆଉ ଏଇଟା କିଚେନ୍ରେ ଯେନ୍ ରଖ୍ସି, ଦୀପ ଜାଲସି, ଏଇଟା ସେଇଠି କଳସ ଦେସି। ଏଇଟା ବି ଏଇଟା ସେମ୍ ସେମ୍ ଗଡୁ ମାନେ ବଲୁନ୍ ତ ତିନି ଚାରିଟା ସେମ୍ ସେମ୍ ଗଡୁ ରଖିଛେ। ଆଉ ଏଇଟା ମୁଇଁ ଆମର ଯେନ୍ ଭଗବାନ ପୂଜା କରସି ଏଇଟା, ସେଇଟା ମୁଇଁ ଅଗରବତୀ ଲଗାସି ଏଥିରେ। ଆଉ ଏଇଟା କିଚେନ୍ରେ ଦେସି। ଆଉ ଏଇଟା ମାନେ ଭୋଗ ଲଗାସି ମୁଇଁ ଡେଲି। ଏଇ ଗିନା ମତେ ବହୁତ ଭଲ ଲାଗ୍ସି, ଆଉ ଏଇଟା ବହୁତ ଓଜନ ବି ଅଛି ପୁରା। ଆଉ ଡେଲି ଏଥିରେ ଭୋଗ ଲଗାସି, ଏଥିରେ ବି ଭୋଗ ଲଗାସି। ଆଉ ଏଇଟା ଗୋଟେ ଖୁରି ଛୁଆ କରି ଦେଖୁନ୍ ଅଛି, ଏଟାରେ ବି ମୁଇଁ ଭୋଗ ଲଗାସି। ଆଉ ଏଇଟା ବି ଦେଖୁନ୍, ଏଇଟା କେତେ ଓଜନ ଅଛି, ଏଇଟା ଅଧା କେଜି ଉପରେ ଓଜନ ଅଛି ଏଇଟା। ତ ଦେଖବା ଲାଗି ବହୁତ ଛୋଟ ଅଛି, ହେଲେ ଅଧା କେଜିରୁ ଉପରେ ହେବା ଏଟା ଓଜନ ଅଛି। ଏଥିରେ ବି ମୁଇଁ ଭୋଗ ଲଗାସି।
ଭିତରେ ଭୋଗ ଲଗାସି, ତୁଳସୀ ଗଛରେ ଭୋଗ ଲଗାସି, ସବୁ କିଚେନରେ ଲଗାସି, ସବୁଆଡ଼େ ଏଇଟା ଭୋଗ ଲଗାସି। ଆଉ ଏଟା ଗ୍ଲାସ୍ ଦେଖୁନ୍, ଏଟା ଗ୍ଲାସ୍ ମାନେ ଏଥିରେ ମୁଇଁ ଏଟା କରସି। ଆଉ ଗୋଟେ ଲାଗି। ଆଉ ଏଟା ଗିନା ମାନେ ଦେଖୁନ୍, ଏଟା ବି ଭଗବାନକେ ଏଇଟା ବି ଭୋଗ ଲଗାସି ସବୁଦିନ ଗୋଟେ। ଆମେ ଯେ ଡେଲି ଡେଲି ଥାଳି ଗିନା ବଦଲେଇ ବଦଲେଇ ଆମେ ଯେ ଖାଉଛୁ, ଆଉ ଭଗବାନକେ କାଣା ଥାଳି ଗିନା ବଦଲେଇ ବଦଲେଇ ନାଇଁ ଖାମା କି? ଦେଖୁନ୍, ସେଥିଲାଗି ମୁଇଁ ଡେଲି ଗିନା ପ୍ଲେଟ୍ ସବୁ ତାଙ୍କର ଚେଞ୍ଜ କରସି, ଗୁଟେଟାରେ କେବେ ବି ନାଇଁ ଦିଏ, କାଳେ ଭଗବାନ ମନ ଦୁଃଖ କରସି। ଆମେ ଯେ ଡେଲି ନୂଆ ନୂଆ ଅଲଗା ଅଲଗା କପଡ଼ା ପିନ୍ଧୁଛୁ, ଡେଲି ଡେଲି ଆମେ କିଛି ନୂଆ ନୂଆ ଖାଉଛୁ, ନୂଆ ବର୍ତ୍ତନରେ ଖାଉଛୁ, ତ କାଣା ହେଲା ସେମାନକେ ସେଇ ଗୋଟେ ଗୋଟେ ବର୍ତ୍ତନ ସବୁ ଦଉଛୁ। ତ ଦେଖୁନ୍, ଏଟା ମାନେ ବି ସେନ୍ତା ଚାରିଟା ଗିନା, ଏଥିରେ ବି ଭୋଗ ଲଗାସି ମୁଇଁ ଡେଲି। ଆଉ ଗୋଟେ କାଇଁ ହେଲା ଏନ୍ତା ଥାଳି ବି ଏନ୍ତା ଦେଖୁନ୍, ଏଟା ବି ଚାରିଟା, ଟିକେ ଛାଡ଼ି ଯିବା ଲାଗୁଛି ବାସନ ଷ୍ଟାଣ୍ଡ। ଆଉ ଏଇଟା ନିକା ଷ୍ଟିଲ୍ରଟା ଯେନ୍ଟା ଥାଳି ଗୋଟେ ଦେଖୁନ୍ ଷ୍ଟିଲ୍ର। ଆଉ ଏଇଟା କାଣା ହେଇଛି କୁହନ୍ତୁ ତ? ଏଇଟା ଭାବୁଥିବେ କି କାଣା ଲଟକିছে, ଲଟକି ନାହିଁ। ଏଇଟା ଯେନ୍ତା କି ଧର ମୂଷା କୁରକୁରି ଦେଲେ କେନ୍ତା ହେସି କୁହନ୍ତୁ ତ, ଏଟା ହେନ୍ତା ହେଇଛି, ମାଜିଲେ କି ଲାଗିଲେ ଗୋଟେ ନାହିଁ। ଏଇଟା ଏଇ ଷ୍ଟିଲ୍ ଏକା ଏନୁ ଟିକେ କଳା କଳା ହେଲା ପରି ହେଇଛି। ଆଉ ଏଇଟା ବି ବହୁତ ଷ୍ଟ୍ରଙ୍ଗର ଅଛି ଏଇଟା। ହେଲେ ଏଇଟା ଆମେ କାଣା କରୁଛୁ କୁହନ୍ତୁ ତ, ଅଗରବତୀ ଯେନ୍ ଲଗାସି ନିକା, ତାର ଧୂଆଁ ମାନେ ଯେନ୍ ପଡ଼ସି କେନ୍ତା କରି ଧର, ତ ତାର ଧୂଆଁ ମାନେ ଇନେ ପଡ଼ବା। ପେପର ଫେପର, ମୁଇଁ ପେପର ଦେଇଛେ ମହାପ୍ରଭୁ ଘରେ, ତ କାଳେ ପେପରରେ ପଡ଼ିଗଲେ ଫେର୍ ନିଆଁ ଲାଗିଯିବା ବୋଲି ଡର ନିକା, ସେଥିଲାଗି ଏଇଟା ଏନ୍ତା ଥିସି। ତ ଏଇଟା ଏନ୍ତା ରଖ୍ସି, ସେଥିଲାଗି ଏଇଟା ଷ୍ଟିଲ୍ର, ନହେଲେ ମୁଇଁ ଷ୍ଟିଲ୍ର ୟୁଜ୍ ନାଇଁ କରେ। ଆଉ ଏଟା ଫେର୍ ଗୋଟେ ଥାଳି ଦେଖୁନ୍, ଏନ୍ତାଟା ମାନେ ବି ଦୁଇଟା ଅଛେ। ତ ଆଉ ଗୋଟେ ଏଟା ମୁଇଁ ଯେନ୍ଟାକି ଏବେ ଭୋଗ ଲଗେଇଛେ ଆଜି, ତ ସେଥିଲାଗି ବୋଲି ସେଟା ଏଇଟା ଗୋଟେ ଦେଖଉଛେ। ଇନଟା ଆଉ ଇନଟା ଗୋଟେ ଗୋଟେ ଯେନ୍ ଅଛି, ଏଇଟା ମୁଇଁ ଇଥିରୁ ଆଉ ଇଥିରୁ ନିକା ଗୋଟେ ଗୋଟେ ଭୋଗ ଲଗେଇଛେ ଦୁଇଥିରେ ଭିତରେ ବି। ତ ସେଥିଲାଗି ବୋଲି ସେଟା ସିଆଡ଼େ ଅଛି, ଆଉ ଦୁଇଟା ଖାଲି ଅଛି, ଏନ୍ତାଟା ବି ଚାରିଟା ଅଛି, ଏନ୍ତାଟା ଦୁଇଟା ଅଛି। ତ ଏଇଟା ମାନେ ମୁଇଁ ସବୁ ଭୋଗ ଲଗେଇଛେ। ତ ଏଥିରେ ଗୋଟେ ଅଛି ଏଇଟା। ମୋର ପାଖରେ ଏତ୍କି ବାସନ ଅଛି ଯେନ୍ଟାକି ମହାପ୍ରଭୁର। ଆଉ ଏଇଟା ମୁଁ କାହିଁକି ରଖିଛେ କୁହନ୍ତୁ? ଏଇଟା ଆମେ ୟୁଜ୍ ନାଇଁ କରବା, ସେଥିଲାଗି ମୁଇଁ ଏଥିରେ ରଖ୍ସି। ଆଉ ଏଥିରେ ମାଜିକିରି ଆଣିଲେ ନିକା ଇନ ପାଣି ଦେନ୍ ନିକା ଇନ ସବୁ ଗଳି ଯାଏସି, ସେଥିଲାଗି ମୁଇଁ ଏଥିରେ ରଖିଛେ। ମୋର ଦିମାଗ କେନ୍ତା ଲଗେଇଛେ ଦେଖ। ଏଥିରେ ମତେ ଏନ୍ତା ଚାଲନି ନିକା, ମୋଠି ଅଲଗାଟା ବି ଅଛି, ତ ସେଥିଲାଗି ଏଇଟା ବହୁତ କଷ୍ଟଲିଟା ହେଲେ ନିକା ଏଥିରେ ମୁଇଁ ଭାବିଲି କି ମୋଠି ତ ଆଉ ଗୋଟେ ବି ଅଛି, ଆଉ ଏନ୍ତା ଆମର ଦୁକାନରେ ବିକୁଛନ୍ତି ବି, ତ ମୁଇଁ ଭାବିଲି କି ହଁ, ତାପରେ ଦୁକାନରେ ବିକା ହଉଛି, କାଣା ହେଇଯାଉଛି ଗୋଟେ ୱେଷ୍ଟ ହେଲେ। ତ ଏଥିରେ ମୁଇଁ ନିକା ସବୁ ଏନ୍ତା ଉବରେ ଉବରେ ରଖ୍ସି, ତ ପାଣି ନିଝରି ଯାଏସି ଆରାମସେ। ମତେ ସେଥିଲାଗି ଏଇଟା ଭଲ ଲାଗ୍ସି। ଆଉ ମୋର ମହାପ୍ରଭୁ ବର୍ତ୍ତନ ଆପଣମାନଙ୍କୁ କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ମୁଇଁ ଏତ୍କି ରଖିଛେ ଯେ କମ୍ ରଖିଛେ କି ବେଶୀ ରଖିଛେ ବି କହିବେ। ଆଉ ଆହୁରି ଥିଲା ମୋର ପାଖରେ, ହେଲେ ମୋର ଏଇ ଛୁଆମାନେ ଯେତେବେଳେ ଛୋଟ ବଡ଼ ହଉଛନ୍ ନିକା, ସେମାନେ କାଣା କଲ କଣ ତ ସବୁ ଫିକି ଦଉଛନ୍, ପୂଜା କରୁଥିବି। ଆମର ବାବୁ ଜନ୍ମ ହେଲା ପରେ ତିନିଟା ଦୀପ ମୋର ଫିକି ଦେଲାଣି, ଯେନ୍ଟାକି ଏନ୍ତା ଏନ୍ତା ଦୀପ ମାନେ ଏଇ ସାଇଜର ଦୀପ ମାନେ ମୁଇଁ ତିନିଟା ରଖିଥିଲି। ତିନିଟା ବାବୁ ନିକା ହେ ଆମର ଚୁଆଁ ଶାଳାରେ ନେଇଯାଏ, କେନାଟେ ପକେଇ ଦିଏ, ସେ ମାୟା ଗଛାଡ଼େ ନେଇକି କେନାଟେ ପକେଇ ଦେସି ବାବୁ ଆମର। ତ ଯେନ୍ଟା ମୁଇଁ ପାଇଲେ ତ ଆଣସି, ନାଇଁ ପାଇଲେ ନାଇଁ ଆଣେ, ଆଉ କାଁ କର୍ମା। ଆଉ ମୋର ପାଖରେ ଏତ୍କି ବର୍ତ୍ତନ ଅଛି, ଯେନ୍ଟାକି ମହାପ୍ରଭୁ ବର୍ତ୍ତନ। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର ବର୍ତ୍ତନ ସେଟ୍, ପ୍ଲିଜ୍ କହିବେ। ଆଉ ଏତ୍କି ତ ମୁଇଁ ବେଶୀ ମନ୍ତ୍ର ଫନ୍ତ୍ର କରିକିରି ଏନ୍ତା ନାଇଁ ଜାଣେ, ଯେତ୍କି ଡେଲି ଭଗବାନକେ ଡାକବା କଥା ସେତ୍କି ଡାକି ଦେସି, ଭଗବାନ ଭଲସେ ରଖିଥାଉନ୍। ଆଉ ପୂଜା ପାଠ ନାଇଁ କଲେ ନା ବିଲକୁଲ ନାଇଁ ଭଲ ଲାଗେ। ଗାଧିକିରି ଟିକେ ଆଇବେ, ପୂଜା ଟିକେ କଲେ ମନ ପୁରା ଶାନ୍ତି ଲାଗ୍ସି, ପୁରା ବହୁତ ଶାନ୍ତି ଲାଗ୍ସି ମନ। ସେଥିଲାଗି ଟିକେ ପୂଜା ପୂଜି ଟିକେ କରିଦେସି। ଆଉ ଯେନ୍ ମୁଇଁ କରି ନାଇଁ ପାରେ, ଯଦି ମୁଇଁ କିଛି ଟିକେ ମୋର ମୁଡ୍ ଅଫ୍ ଥିବା କି କିଛି ବିଜିରେ ଥିବି କି କିଛି ଗୋଟେ ଥିବା ବେଲେ ମୋ ଝିଅକେ କହିସି ଟିକେ କରିଦେ ବୋଲିକିରି। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଆଜି ଲାଗି ଏବେ ରହୁଛେ। ଆଉ ଆଜି ଭାବିଲି କି ମୁଇଁ କେତେ ସେ ରନ୍ଧା ବଢ଼ା ଲଗେଇଥାନି, ତ ଭାବିଲି ଆଜି ଏଇଟା ଦେଖେଇ ଦେସି ଟିକେ। ଆଉ ନୂଆଖାଇ ଆସୁଛି ଫେର୍, ଏଇଟା ମାନେ ସବୁ ମୁଇଁ ଲେମ୍ବୁ ଦେଇକି ଏଇଟା ସବୁ ଫେର୍ ଧୋଇବି ମୁଇଁ, ଯେନ୍ଟାକି ପୁରା ନୂଆଖାଇ ଟାଇମ୍ ଏଇଟା ଚକଚକ କରବା କଥା। ତ ସବୁ ବର୍ଷ ମୁଇଁ ନୂଆଖାଇରେ ନୂଆ ବର୍ତ୍ତନ ଦେବି ଆଣସି, ଏ ବର୍ଷ ବି କାଣା ଗୋଟେ ଆଣମି। ଆଉ ଏଇ ବର୍ତ୍ତନ ମାନେ ମୁଁ ଗୋଟେ ବି ନାଇଁ କିଣି, ସତ କଥା କହିଦେଲେ ଗଲା। ଏଇଟା ସବୁ ମୋର ହଜବେଣ୍ଡ କିଣିଛନ୍, ତାଙ୍କର ପସନ୍ଦ କେନ୍ତା ଅଛି ଯେ ବି କହିବେ, ମୁଁ ଗୋଟେ ବି ନାଇଁ କିଣି। ଠିକ୍ ଅଛି, ରହୁଛେ, ବାଏ ବାଏ।